ପାଲା ଆମ ଓଡ଼ିଶାର ନିଜସ୍ୱ କଳା ଓ ସଂସ୍କୃତି, ଆମେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ସମୟର ଯେଉଁ ପ୍ରବାହ ଅଛି, ସେଥିରେ ଗୋଟେ ବ୍ୟତିକ୍ରମ ଦେଖାଯାଇଛି। ଲୋକମାନଙ୍କ ପାଇଁ ବିଭିନ୍ନ ଅପସନ୍ସ ସବୁ ଚାଲି ଆସିଛି। ପାଶ୍ଚାତ୍ୟ କଳା ସଂସ୍କୃତି ତା'ର ପ୍ରଭାବ ପଡ଼ିଛି ଏବଂ ଟିଭି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏସବୁ ଗୁଡ଼ିକର ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଲୋକ ବିକ୍ଷିପ୍ତ ହେଇଯିବା ସମୟରେ ତା'ର ଯେଉଁ ନିଜସ୍ୱ ମୌଳିକ ଯେଉଁ କଳା ଓ ସଂସ୍କୃତି ଥିଲା, ତା ପ୍ରତି ଯେତିକି ଆଗ୍ରହ, ଯେତିକି ଉତ୍ସାହ, ଯେତିକି ସହଯୋଗ, ଯେତିକି ଉଦ୍ୟୋଗ କରିବା କଥା, ସେଥିରେ କିଛି କମି ଦେଖାଯାଇଥିଲା। ଆଉ ବଡ଼ ଖୁସିର କଥା, ମୁଷ୍ଟିମେୟ ଯୁବକ ହେଲେ ମଧ୍ୟ କେତେଜଣ ଏ କାମଟି କରିବା ପାଇଁ ଅଙ୍ଗୀକାରବଦ୍ଧ ହେଇଛନ୍ତି। ପାଲାକୁ ଗୋଟିଏ ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ, ପାଲାକାରମାନଙ୍କର ଯେଉଁ ପାଲା ପରିବେଷଣ ତାକୁ ସଂରକ୍ଷିତ କରିକି ରଖିବା ପାଇଁ ଏବଂ ତା ବିଷୟରେ ଗବେଷଣା କରିବା ପାଇଁ ଇଏ ଯେଉଁ ଗୋଟେ ସର୍ବବ୍ୟାପୀ ସର୍ବସ୍ପର୍ଶୀ ଉଦ୍ୟମ ଗୋଟେ କରାଯାଉଛି, ସେଥିପାଇଁ ମୁଁ ମୋର ତାଙ୍କୁ କୃତଜ୍ଞତା ଜଣାଇବା ସହିତ ସାଧୁବାଦ ଜ୍ଞାପନ କରୁଛି। ଏବଂ ବ୍ୟକ୍ତିଗତ ଭାବରେ ମୋ ଦ୍ୱାରା ଯେତେବେଳେ ଯାହା ଏ ଫିଲ୍ଡର ତ ମୁଁ ଲୋକ ନୁହଁ, କିନ୍ତୁ ସାଧାରଣ ଜଣେ ସହଯୋଗୀ ହିସାବରେ ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ତାକୁ କରିବି। ଆଉ ପ୍ରଶଂସନୀୟ ଏ ଉଦ୍ୟମ।